ଦଳିଦେଲା ଦନ୍ତା। ସୁବର୍ଣ୍ଣପୁର କନିକାରେ ଜଣକୁ ଦଳି ମାରିଦେଇଛି ଦନ୍ତା। ଫୁଲନଖରା ଛକରେ ଜଣକୁ ଦଳି ଦେଇଛି ଦନ୍ତା। ମୃତକ ଫୁଲନଖରା ଗାଁର ଜୀବର୍ଦ୍ଧନ କର୍ଣ୍ଣ। ଗତକାଲି ବିଳମ୍ବିତ ରାତିରେ ସେ ବାଇକ୍ରେ ଘରକୁ ଫେରୁଥିବା ବେଳେ ଦନ୍ତାର ଶିକାର ହୋଇଥିଲେ। ବାଇକ୍ରୁ ଟାଣି ନେଇ ଦନ୍ତା ତାଙ୍କୁ ପ୍ରଥମେ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ କିମ୍ବା ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି। ପ୍ରତିବାଦରେ ମେତକାନୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ବର୍ତ୍ତମାନ କଣ ଅପଡେଟ୍ ଆସି ପହଞ୍ଚୁଛି ଯେ ଗତକାଲି ରାତିଠାରୁ ଏଭଳି ଏକ ଅଘଟଣ ଘଟିଲାଣି, ବର୍ତ୍ତମାନ ଆସି ସକାଳ 9ଟା ହେଲାଣି, କିନ୍ତୁ ବନ କର୍ମଚାରୀ ପହଞ୍ଚି ନାହାନ୍ତି?
ନହେଲେ ଏ ଘଟଣା ବାବଦରେ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ। ଆମ ଘଟଣାଟା ପ୍ରସାରିତ ହେବା ପରେ ବିନିକା ବନ ବିଭାଗର ଯୋଉ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ଯୋଉ ଘଟଣା ଘଟିଛି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଆଉ ଏହାକୁ ନେଇକି ସାଧାରଣ ଲୋକ ବହୁତ ଉତ୍ତେଜିତ ରହିଛନ୍ତି। ଗତକାଲିର ଘଟଣା, ବିଳମ୍ବିତ ରାତିର ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି। ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ତାଙ୍କ ଯୋଉ ମୃତକଙ୍କ ପରିବାରରେ ତିନି ତିନି ଶିଶୁ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ବୃଦ୍ଧ ବାପା ରହିଛନ୍ତି, ଏମାନଙ୍କ ଭରଣ ପୋଷଣ କିପରି ଭାବେ ଚାଲିବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ନଳିନୀ।
ଉଦିତ, ଯେହେତୁ ଲୋକମାନେ, ସ୍ଥାନୀୟ ଲୋକମାନେ ମେତକାନୀ ଛକରେ ରାସ୍ତା ଅବରୋଧ କରିଛନ୍ତି, ତ ସ୍ୱାଭାବିକ ଭାବରେ ଯାନବାହନ ଚଳାଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଥିବ। ଏଭଳି କ୍ଷେତ୍ରରେ ଲୋକଙ୍କୁ ବୁଝାସୁଝା କରିବା ପାଇଁ କୌଣସି ଉପରିସ୍ଥ ଅଧିକାରୀ ପହଞ୍ଚିଲେଣି କି?
ନିହାତି ଭାବରେ ଯେତେବେଳେ ବିନିକା ଆମର ଫୁଲମୁଠି ଛକ ନିକଟରେ, ଯୋଉ ମେଟାକାନୀ ଛକ ନିକଟରେ ଯୋଉ ରାସ୍ତା ଅବରୋଧ କରାଯାଇଛି, ତା ସେଇଥିପାଇଁ ସୋନପୁର ଏବଂ ବିନିକା ରାସ୍ତା ଗମନାଗମନ ବନ୍ଦ ରହିଛି ଏବଂ ଏଇ ଘଟଣାକୁ ସାଧାରଣ ନିନ୍ଦା କରାଯାଉଛି ଏବଂ ସ୍ଥାନୀୟ ରେଞ୍ଜର ଆସିକି ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ହୋହାଲ୍ଲା ଚାଲିଛି। ଲୋକେ କ୍ଷତିପୂରଣ ନ ଦେବା ରାସ୍ତାରୁ ଓହରିବୁ ନାହିଁ ବୋଲି
ନିଶ୍ଚିତ ରୂପେ ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ କ୍ଷତିପୂରଣ ନ ମିଳିଲେ ସେମାନେ ରାସ୍ତାରୋକ ହଟାଇବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।